ଅନଲାଇନ୍ରୁ ଆଣିଥିବା ପଦ୍ମ ମଞ୍ଜିରୁ ଗଛ ଆମେ କେମିତି କରିବା, ତା'ର ସହଜ ଉପାୟ ମୁଁ ଦୁଇଟା ଆପଣମାନଙ୍କୁ ବତେଇଛି। ତ କେମିତି ଆମେ ଜର୍ମିନେଟ୍ କରିବା ଆଉ ସେଇଟା ବହୁତ ଜଲ୍ଦି ଜର୍ମିନେଟ୍ ହେବା ସହିତ ଫୁଲ ବି ମଧ୍ୟ ଆସିବ, କଢ଼ ବି ଆସିବ। ତ ସେଥିପାଇଁ ଭିଡ଼ିଓଟି ଜମା ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡିଟେଲ୍ସ ଉପରେ ଆପଣମାନଙ୍କୁ କହିଛି। ଆଉ ଦୁଇଟାକୁ ମୁଁ ଅଲଗା ଅଲଗା ଗ୍ଲାସ୍ରେ ବି ମଧ୍ୟ ବ୍ୟବହାର କରିଛି, ଯେଉଁଟା ଆପଣମାନଙ୍କୁ ଜାଣିବା ପାଇଁ ବି ସହଜ ହେବ। ପଙ୍କ ବନେଇବା ପାଇଁ ମୋତେ 6 ମାସ ଲାଗିଥିଲା। ଆଉ ପଙ୍କଟା ଯେତେ ବଢ଼ିଆ ବନେଇଯିବ ନା, ସେତେ ବଢ଼ିଆ ମଞ୍ଜି ଗୁଡ଼ାକ ଗ୍ରୋଥ୍ କରିବ ଆଉ ତା ସାଥିରେ ଆମକୁ ଗୋଟେ ହେଲ୍ଦି ଗଛ ମିଳିବ। ସେଥିପାଇଁକା ମୁଁ ଟିକେ ଅଧିକା ତାକୁ ପଚେଇଥିନି ପଙ୍କକୁ ପ୍ରଥମେ। ଆଉ ସେଇ ସମୟ ଭିତରେ ମୁଁ କିଛି ମଞ୍ଜି ବି ମଧ୍ୟ ଜର୍ମିନେଟ୍ କରିଥିନି। ତ ସବୁ ଷ୍ଟେପ୍ ଅନୁସାରେ ମୁଁ ମଞ୍ଜିକୁ ଯେଉଁ ଜର୍ମିନେଟ୍ କରିଛି, କିଛିଟା ଛୋଟ ଛୋଟ କ୍ଲିକ୍ ରଖିକି ଜଏନ୍ କରିକି ମୁଁ ଆଜି ଗୋଟେ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ମୁଁ ଏଇଠି ମଞ୍ଜି ଗୁଡ଼ାକ ପ୍ରଥମେ ମୁଁ କିଛି ନେଇଥିଲି କୁରିକି, ମାନେ ଯେଉଁ ଅନଲାଇନ୍ରୁ ହଉ ଅଫଲାଇନ୍ରେ ବି ମଧ୍ୟ ଆପଣଙ୍କୁ ମିଳିଯିବ, ଯେଉଁଗୁଡ଼ାକ ଆମର ଥାଏନି ପୁଟୁଳି ବଣିଆ ଦୋକାନ, ତ ସେଇଠି ୟାର ମଞ୍ଜି ଗୁଡ଼ାକ ରଖନ୍ତି ବହୁତ ଷ୍ଟୋର୍ ରଖିକି। ତ ସେମାନଙ୍କୁ ଆପଣ କହିବେ କି ନୂଆ ମଞ୍ଜି, ତ ପୁରୁଣା ମଞ୍ଜି ସେମାନେ ବି ଦେଇଦିଅନ୍ତି। ତ ନୂଆ ମଞ୍ଜି ଯେତେବେଳେ ଆଣିବେ ନା, ନୂଆ ମଞ୍ଜି ବୁଝିକି ଆଣିବେ, ତ ଯେଉଁଗୁଡ଼ାକ ବହୁତ ଜଲ୍ଦି ଜର୍ମିନେଟ୍ ହୁଏ। ମୁଁ 4ରୁ 6ଟା ଆଣିଥିଲି। ତା ଭିତରେ ନୂଆ ମଞ୍ଜି କିଛି ଥିଲା ଆଉ କିଛି ପୁରୁଣା ମଞ୍ଜି ଥିଲା। ତ ସେଗୁଡ଼ାକ ବି ମଧ୍ୟ ଦେଶୀ ଗଛ ହେଇଯିବ ଆମର। କିନ୍ତୁ ଏଇ ଯେଉଁ ଆମେ ଆଣନ୍ତି ନର୍ସରୀରୁ ଆଉ ଅନଲାଇନ୍ରୁ ଆଣନ୍ତି ନା, ଏଗୁଡ଼ାକ ଟିକେ ମିନି ଭେରାଇଟି ଆସେ, ଯେଉଁଟାକି ଆମର ଛୋଟ ଛୋଟ ଗଛ ହେବ, ଛୋଟ ଛୋଟ କଣ୍ଟେନରରେ ବି ମଧ୍ୟ ଲାଗିକି ଫୁଲ ଫୁଟିବ। ତ ୟା ପାଇଁ ବେଶୀ ମାଟି ନୁହଁ, କେବଳ ପାଣି ଆପଣ ରେଗୁଲାର ବଦଳାଇ ଚାଲିବେ, ଯେମିତି 4 ଦିନକୁ ଥରେ। ଆଉ ପାଣିରେ ଆପଣ ପ୍ରମୋଟରକୁ ମିଶାଇବେ, ଯେଉଁଥିପାଇଁ ସେଟାର ବହୁତ ବଢ଼ିଆ ସେ ଗ୍ରୋଥ୍ କରିବ ଆଉ ଫୁଲ ବି ଆସିବ। କିନ୍ତୁ ବ୍ଲମିଂ ପାଇଁ ଆପଣ ହରମୋନ୍ ଦେବାକୁ ଭୁଲିବେନି, ହରମୋନ୍ ନିଶ୍ଚିତ ଭାବରେ ଦେବେ। ଆଉ ହରମୋନ୍ଟା ଆପଣ ଲୋଟସ୍ ପାଇଁ ଏକ୍ସଟ୍ରା କିଛି କିଣିବାକୁ ପଡ଼ିବନି। ବାକି ଗଛରେ ଯେଉଁ ହରମୋନ୍ ଦେଉଛନ୍ତି ନା, ସେଇ ହରମୋନ୍କୁ ଆପଣ ଏଥିରେ ବି ମଧ୍ୟ ସ୍ପ୍ରେ କରିଦେବେ। କିନ୍ତୁ ସ୍ପ୍ରେ କରିବା ପୂର୍ବରୁ ଧ୍ୟାନ ଦେବେ, ଗଛର ପତ୍ରଟା କ୍ଲିଅର୍ ଆସିଥିବା ଦରକାର। ଟିକେ ପତ୍ରର ଗ୍ରୋଥ୍ ହେଲା ପରେ ଯାଇକି ହରମୋନ୍କୁ ସ୍ପ୍ରେ କରିବେ, ଯେଉଁଥିପାଇଁ ବ୍ଲମିଂ ପାର୍ଟ ବାହାରିବ ଜଲ୍ଦି। ତ ଏବେ ମୁଁ ଆପଣମାନଙ୍କୁ କହିବି କି ମୁଁ ଏଇ ମଞ୍ଜି ଗୁଡ଼ାକ କ'ଣ ପାଇଁ ଅଲଗା ଅଲଗା ଗ୍ଲାସ୍ରେ ରଖିଛି ଆଉ ଅଲଗା ଅଲଗା ଗ୍ଲାସ୍ରେ କ'ଣ ପାଇଁ ଜର୍ମିନେଟ୍ କରୁଛି। ତ ମଞ୍ଜି ଗୁଡ଼ାକ ଦେଖ, ଏଇଥର କହୁଛି ମୋର ସବୁ ଅନଲାଇନ୍ରୁ ଆଣିଥିଲି, ଫ୍ଲିପକାର୍ଟର ମଞ୍ଜି ଗୁଡ଼ାକ। ତ ଫ୍ଲିପକାର୍ଟରେ, କାହିଁକିନା ଫ୍ଲିପକାର୍ଟରେ ମୁଁ କେବେ ବି ଯାହା ବି ଯେତେବେଳେ ମଞ୍ଜି ମୁଁ ଆଣେ ନା, କେବେ ବି ମୁଁ ଠକାମିରେ ପଡ଼େନି। ତ ସେଥିପାଇଁ ଭାବିଲି ମୁଁ ଅନଲାଇନ୍ରୁ ହିଁ ଆଣିବି, ଯେଉଁଟାକି ମୋର ଫ୍ଲିପକାର୍ଟରୁ। ଆଉ କିଛି ଅଫଲାଇନ୍ ବି ଆଣିଥିଲି, ଯେଉଁଟାକି ମୁଁ କିଛି ମଞ୍ଜି ହେଉଛି ସିମେଣ୍ଟ କୁଣ୍ଡରେ ଗ୍ରୋ କରିଛି। ତ ଆପଣମାନଙ୍କୁ ଭିଡ଼ିଓ ଶେଷରେ ଦେଖେଇବି। ତ ଏଇଗୁଡ଼ାକ ନା ମୁଁ କୁରି ନଥିନି, ତାକୁ ସେମିତି ପକେଇଛି। ଆଉ କିଛି ମୁଁ କୁରିକି ପକେଇଥିନି ଅଲଗା ଗ୍ଲାସ୍ରେ। କୁରିକି ବୋଲି କ'ଣ, ଆମେ ହେଉଛି ପ୍ରାୟ ବହୁତ ଭିଡ଼ିଓରେ ପ୍ରାୟ ଦେଖିବେ, କ'ଣ କରନ୍ତି, ଗୋଟେ ଗେଟି ନହେଲେ କିଛି ଇଟା ସାହାଯ୍ୟରେ, ନହେଲେ କିଛି ବାଲି କାଗଜ ସାହାଯ୍ୟରେ ଆଗେ ପ୍ରଥମେ କ'ଣ କରନ୍ତି, ମଞ୍ଜିଟାକୁ ଟିକେ କୁରି ଦିଅନ୍ତି, ପ୍ରେସ୍ କରନ୍ତି, ଯେଉଁଥିପାଇଁ ସେଟା ଟିକେ ହାଲକା ହାଲକା ଛିଲକା ଦାଗ ପଡ଼େ। ଆଉ ସେଇ ଦାଗ ଗୁଡ଼ାକ କତରୁ ଜର୍ମିନେଟ୍ଟା ବହୁତ ଜଲ୍ଦି ହୁଏ। ଆଉ କିଛି ମୁଁ ଭାବିଲି ଏଇଭଳିଆ କଲେ ଭଲ ହେବ କି ଏମିତି ଆମେ ନର୍ମାଲି ସାଧା ସେମିତି ଛାଡ଼ିଲେ ଆମର ଭଲ ଗ୍ରୋଥ୍ କରିବ। ସେଥିପାଇଁ ମୁଁ ଦୁଇଟାକୁ ଅଲଗା ଅଲଗା ଜର୍ମିନେଟ୍ କରିଛି। ତ ଆପଣମାନଙ୍କ ସୁବିଧାରେ ଯେମିତି ଆପଣମାନେ ବି ସହଜରେ ଗଛ କରିପାରିବେ, ସେଥିପାଇଁ ଆପଣମାନଙ୍କୁ ବି ମୁଁ କହିଦେଉଛି କେଉଁଟା ଜଲ୍ଦି ଆଉ କେଉଁଟା ହେଉଛି ସହଜରେ ଜର୍ମିନେଟ୍ ହେଇଥାଏ। କାହିଁକିନା ଆପଣମାନେ କାହିଁକି ଅସୁବିଧାରେ ପଡ଼ିବେ। ତ ଜର୍ମିନେଟ୍ ଆମର ସବୁ ଯାକ ମଞ୍ଜି ଜର୍ମିନେଟ୍ ହେବ, କିନ୍ତୁ ଜଲ୍ଦି ଜର୍ମିନେଟ୍ ହେଇଥାଏ ଯେଉଁ ମଞ୍ଜିକି ଆମେ କୁରିକି ବ୍ୟବହାର କରନ୍ତି, ମାନେ କୁରିକି ଆମେ ଯେଉଁଗୁଡ଼ାକ ପାଣିରେ ଭିଜାନ୍ତି ନା, ସେଗୁଡ଼ାକ ଜଲ୍ଦି ଫୁଟେଇକି ବାହାରେ, ମାନେ ଫାଟିଯାଏ, ସେଇଠୁ ଦିଫାଳ ହେଇଯାଏ ମଞ୍ଜିଟା ଆଉ ସେଇଠୁ ଗଜା ବାହାରେ। ଆଉ ଯେଉଁଗୁଡ଼ାକ ଆମେ ସେମିତି ନର୍ମାଲି ପକାଇ ଦିଅନ୍ତି, ତ ସେଗୁଡ଼ାକ ଟିକେ ଫୁଲି ଆଗେ ହେଉଛି କ'ଣ କରିବ, ସେଇଟା ଡାଇରେକ୍ଟ ଫାଟେନି, ତ ସେଇଟା ଫୁଲେ ବହୁତ ବଡ଼ଟେ ହେଇଯାଏ, ତାପରେ ଯାଇକି ସେଇଟା ଧୀରେ ଧୀରେ ଫାଟିକି ତା'ର ଗଜାଟା ବାହାରେ। ତ ଏଇଠି ଦୁଇଟା ଯାକ ଗ୍ଲାସ୍ରେ ଆପଣ ଡିଫରେଣ୍ଟ ଦେଖିପାରୁଥିବେ। ତ ଏଇଠି ମୋର ହେଉଛି ମଞ୍ଜି ଗୁଡ଼ାକ ଯେଉଁଗୁଡ଼ାକ ମୁଁ କୁରି ନାହିଁ, ସେଗୁଡ଼ାକ ପୁରା ଫୁଲିକି ପୁରା ବଡ଼ ବଡ଼ ହେଇଛି, ରସଗୋଲା ଭଳିଆ। ତ ବଡ଼ ବଡ଼ ହେଇଛି ଦେଖାହେଉଛି। ଆଉ ସେଗୁଡ଼ାକ ଫୁଲିଗଲା ପରେ ଉପରକୁ ବି କିଛିଟା ହାଲକା ଉଠି ଆସୁଛି। ଆଉ ଯେଉଁଗୁଡ଼ାକ ମୁଁ କୁରିକି ପକେଇଥିଲି, ସେଗୁଡ଼ା ପୁରା ତଳେ ବୁଡ଼ିକି ରହୁଛି ଆଉ ସେଗୁଡ଼ାକ ପୁରା ଦୁଇ ଫାଳ ହେଇକି ଛୋଟ ଛୋଟ ହେଇକିରି ଗଜା ମାରିଛି। ଆଉ ମୁଁ ତାକୁ ଥରେ ପାଣି ଚେଞ୍ଜ କରିଛି, ଯେଉଁଟାକି ମୋର ଗୋଟେ ସପ୍ତାହ ଗଲା ପରେ ସର ପଡ଼ିଯାଏ ସେଇଟା ପାଣିରେ, କେମିତା ନାଲିଆ ନାଲିଆ ଦାଗ ଭଳିଆ ସବୁ ଲାଗେ। ଗ୍ଲାସ୍ଟାକୁ ସଫା ରଖିବା ସହିତ ଆପଣ ସେଇ ପାଣିକୁ ବି ମଧ୍ୟ ସଫା ରଖିବେ, ଯାହାଦ୍ୱାରା ହେଉଛି ଜର୍ମିନେଟ୍ରେ କିଛି ବି ମାନେ ଫଙ୍ଗିସାଇଡ଼୍ କି ଆଣ୍ଟି ଫଙ୍ଗସ୍ ଲାଗିବନି, ନହେଲେ ଏଥିରେ ବି ମଧ୍ୟ ଫଙ୍ଗସ୍ ଲାଗିଥାଏ।
ଏଇଟା ହେଉଛି ମୋର 3 ସପ୍ତାହର କ୍ଲିକ୍। 3 ସପ୍ତାହ ପରେ ଦେଖ, ଯେଉଁଟା ହେଉଛି ମୋର ମଞ୍ଜି ଗୁଡ଼ାକ ସବୁ କୁରିକି ପକେଇଥିଲି, ତ ତା'ର ସବୁ ଲମ୍ବା ଲମ୍ବା ସବୁ ନାଡ଼ ଭଳିଆ ବାହାରିଲାଣି, ଯେଉଁଟାକି ଡେମ୍ଫ ଭଳିଆ। ଆଉ ସେଇଥିରେ ପତ୍ର ଗୋଟେ ଗୋଟେ ବାହାରିଥିଲା, ତାକୁ ପିମ୍ପୁଡ଼ି ଟୁଙ୍କି ଦେଇଛି। ଆଉ ଗୋଟେ ଏଇଟା ଦେଖ, ଚୁଇଁ ପତ୍ରଟେ ବାହାରିଛି। ଆଉ ଏପଟ ଗ୍ଲାସ୍ରେ ଯେଉଁଟା ମୋର ଏବେ ଅଛି, ଯେଉଁଟାକି ଧୀରେ ଧୀରେ ଗ୍ରୋଥ୍ କରୁଛି, ମାନେ ସେଇଟା ଯେଉଁ ବଡ଼ ବଡ଼ ହେଇଥିଲା ନା, ଯେଉଁ ଆମର ପୁରା ଫୁଲି ହେଇଥିଲା ମଞ୍ଜି ଗୁଡ଼ାକ, ସେଗୁଡ଼ାକ ଏବେ ଫାଟିଲା, ଫାଟିକିରି ତାର ଧୀରେ ଧୀରେ ଗଜାଟା ମାରୁଛି। ମୁଁ ଆପଣଙ୍କୁ ଦେଖାଉଛି। ତ ଏଠି ଦେଖ, ମୋର ଏଇ କୁରିକି ଯେଉଁଗୁଡ଼ାକ ପକେଇଥିଲି, ମଞ୍ଜି କେଡ଼ିକି ଟିକେ ଟିକେ ହେଇକି ରହିଛି। ଆଉ ସେଗୁଡ଼ାକ ପତ୍ର କେତେ ବଢ଼ିଆ ସେ ଦେଖ, ଡେମ୍ଫ ବାହାରିକି ପତ୍ର ଦେବା ଆରମ୍ଭ କଲାଣି। ଆଉ ଏଇଠି ଗୋଟେ ଦେଖ, ଛୋଟିଆଟେ ଗ୍ରୋଥ୍ କରୁଛି ଏବେ, ମାନେ ଡେରି ହେଇଛି ଏଇଟା। ତ ଏଥିରେ ତିନିଟା ଆଉ ଏଥିରେ ତିନିଟା, ଛଅଟା ପକେଇଥିଲି। ତ ଏଇଟା ଦେଖ। ଆଉ ଏବେ ଯିବା ଆମର ଆର ଗଛଟା ଦେଖିବା, ଯେଉଁଟାକି ମୋର ଆଉ ଗୋଟେ ଗ୍ଲାସ୍ର ଭିଜେଇଛି। ତ ଦେଖ, ଆର ଗ୍ଲାସ୍ର ମଞ୍ଜିର ପାଣି ଯେଉଁ ଗୁଡ଼ାକ ସେ ପୁରା କଳା ପଡ଼ି ଆସିଲାଣି, ତାକୁ ସଫା କରିନି। କେମିତିଆ ସର ପଡ଼ିଛି ଦେଖ। ମୁଁ ସର ଗୁଡ଼ାକ ଆପଣଙ୍କୁ କାଢ଼ିକି ଦେଖାଉଛି। ତ ବହଳିଆ ସର ପଡ଼ିଛି, ଯେଉଁଟା ଆମେ କୁରିକି ପକେଇ ନାହାନ୍ତି। ଆଉ ଯେଉଁଟା କୁରିକି ପକେଇଛି, ସେଇଟା ବହୁତ ପତଳା ଲେୟରରେ ରହୁଛି ସର ଗୁଡ଼ାକ, ଆଉ ବହୁତ ପତଳା ପତଳା ବି ଲାଗୁଛି ହାତକୁ ସର ଗୁଡ଼ାକ। ଏତେ ପାଣି ବି ଗୁଳିଆ ହେଉନି। କିନ୍ତୁ ଯେଉଁଟା ଫାଟି ନାହିଁ ବା ଯେଉଁଟାକୁ ଆମେ କୁରି ନାହୁଁ, ତ ସେଇଟା ହେଉଛି ପାଣି ଜଲ୍ଦି କୁଳିଆ ହେଇଯାଉଛି। ଆଉ ଏଥିରେ ମୁଁ ଏପର୍ଯ୍ୟନ୍ତ ଯାଇ କୌଣସି ମୁଁ ବୁଷ୍ଟର ଦେଇନି, ଯେଉଁଟାକି ମୋର ହେଉଛି ଗଛର ଗ୍ରୋଥ୍ ପାଇଁ ବା ହେଉଛି ଇମ୍ୟୁନିଟି ଯେଉଁଟା ବୁଷ୍ଟ କରେ, ତ ତାକୁ ମୁଁ ଏଯାଏ ଆଡ଼୍ କରିନି। ଏଇଟା କେବଳ ହେଉଛି ଏମିତି ସାଧା ପାଣିରେ ଏଇଟା ଜର୍ମିନେଟ୍ କରନ୍ତି, ତ ସେଥିପାଇଁକା ମୁଁ ସାଧା ପାଣିରେ ହିଁ ଜର୍ମିନେଟ୍ କରୁଛି। ଆଉ ଏକୁ ହେଉଛି ସେତେବେଳେ ରୁଟିଂ ପାଉଡ଼ର ଦିଆହେବ, ଯେତେବେଳେ ଏକୁ ଆମେ ନୂଆ ପୋଟ୍କୁ, ଯେଉଁଟାକି ଟିକେ ବଡ଼ କୁଣ୍ଡକୁ ଟ୍ରାନ୍ସପ୍ଲାଣ୍ଟିଂ କରିବା। ତ ସେଥିପାଇଁ ଏକୁ ଟିକେ ସମୟ ଦରକାର। ତ ଏବେ ଏକୁ ହେଉଛି ମୁଁ ବାହାର କରିବି, ତ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ୟାର ମଞ୍ଜି ଗୁଡ଼ାକ କେତେ ଟୁପକା ଟୁପକା ହେଇଛି, ବଡ଼ ବଡ଼। ଆଉ ୟାର ପତ୍ର ଗୁଡ଼ାକ ବି ମଧ୍ୟ ପୁରା ବାହାରିଛି, କିନ୍ତୁ ଟୁଙ୍କି ଦେଇଛି ପିମ୍ପୁଡ଼ି ନା କି। ଆଉ ଗୋଟେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ତଳୁ ବି କିଛି ପତ୍ର ସବୁ କୁଆଁ ବାହାରୁଛି। ତ କିନ୍ତୁ ଏଗୁଡ଼ାକ ସବୁ ଏକା ସାଥିରେ ଲଗେଇବି। ଆଉ ଗୋଟେ ଦେଖ, ଏଇଠି ବଡ଼ ମଞ୍ଜିଟେ, ତ ସେଇଟା ଫାଟିବାକୁ ଟିକେ ଡେରି ହେଉଛି। ତ ମୋ ମନ ଦେଖିପାରୁଥିବେ ବହୁତ ଦୁଃଖ। ଆଉ ସବୁ ତ ବାହାରିଲା, କିନ୍ତୁ ଯେଉଁଟା କୋରିକି ପକେଇ ନାହିଁ ନା, ତା ଦେହରୁ ଗୋଟିଏ ମଞ୍ଜି ମାନେ ଏଯାଏଁ ଫାଟୁନାହିଁ କି ସେଟାରୁ ଗଜା ବି ମାରୁନି। ତ ସେଥିପାଇଁ ମୋ ମନଟା ଟିକେ ଦୁଃଖ ହେଇଗଲା, କାହିଁକିନା ଗୋଟେ ମଞ୍ଜି ନଷ୍ଟ ହେଇଗଲେ ବହୁତ ବାଧୁଛି। ତ ଯାହା ବି ହଉ, ସେଟାକୁ ବି ଚେଷ୍ଟା କରିବି ପକେଇବା ପାଇଁ। ତ ଏଇ ସବୁ ମଞ୍ଜି ଯେଉଁ ଆମେ ଆଣନ୍ତି ନା, ବହୁତ ଜଣ କ'ଣ କରନ୍ତି, ଡାଇରେକ୍ଟ ପଙ୍କରେ ପକାଇ ଦିଅନ୍ତି, ପଙ୍କରେ ଗଜା ମାରିବ ଆଉ ଗଜା ମାରିକି ସେଇଠୁ ଗଛ ଗୋଟେ ହେବ। ତ ସେମିତି ଭୁଲ ଜମା କରିବେନି, କାହିଁକିନା ଆମେ ଯେଉଁ ପଙ୍କ ବନେଇଥାନ୍ତି, ସେଇଥିରେ ବହୁତ ସାରା ଆଣ୍ଟି ଫଙ୍ଗସ୍ ଥାଏ ଆଉ ଆଣ୍ଟି ବ୍ୟାକ୍ଟେରିଆ ଥାଏ, ଯେଉଁଟାକି ଛୋଟ ଛୋଟ କୀଡ଼ା ବା ଜୀବାଣୁ ଥାଏ, ଯେଉଁଟାକି ଏଫିଡ୍ ନାମକ ଆଉ ଗୋଟେ ଛୋଟ ଛୋଟ କୀଡ଼ା। ତ ସେଗୁଡ଼ାକ ଲାଗିଲେ ନା, ତା'ର ସବୁ ଡେମ୍ଫକୁ ପୁରା ଲାଗି ପୁରା ନଷ୍ଟ କରିଦେବେ। ତା ସାଥିରେ ଫଙ୍ଗସ୍ ଲାଗିଲା ପରେ ସେ ଯେଉଁ ଡେମ୍ଫ ଅଧା ଅଧିରୁ ପୁରା ପଚିଯାଏ। ତ ଯେଉଁଟାକୁ ଆମେ କ'ଣ କୁହନ୍ତି, ଲାଳୁକା ଜମିବା ବା ହେଉଛି ନଷ୍ଟ ହେଇଯିବା ବା ପଚିବା। ତ ସେମିତି ଭୁଲ କରି ପ୍ରଥମେ ତ ହେଉଛି ଏଇଟା ଆମେ ଦେଖିପାରୁଛନ୍ତି ବୋଲିକି ଆମେ ତାକୁ ଲାଳୁକା ଗୁଡ଼ାକ ସଫା କରିପାରୁଛନ୍ତି ସମୟ ହିସାବରେ। ଆଉ ତା ସହିତ ପାଣି ବଦଳାଇବା ବି ବହୁତ ଜରୁରୀ ମଞ୍ଜି ଜର୍ମିନେଟ୍ ସମୟରେ। ଆଉ ଯଦି ଆମେ ତାକୁ ଡାଇରେକ୍ଟ ପଙ୍କରେ ଆଡ଼୍ କରିଦେବା ନା, ପଙ୍କରେ ସେଇଟା ପାଣି ଯଦି ଟିକେ କାଢ଼ିବା ପାଇଁ ସମୟ ନେଇଯିବା, ତାହେଲେ ସେଇଠୁ ସେ ଫଙ୍ଗସ୍ ଲାଗିକି ମଞ୍ଜି ଗୁଡ଼ାକ ହିଁ ପଚିଯାଏ। ତ ସେଥିପାଇଁ ସେ ଭୁଲ ଜମା କରିବେନି। ତ ପ୍ରଥମେ ମୁଁ ଏଇଠି ଜର୍ମିନେଟ୍ କରିବା ପାଇଁ ଗ୍ଲାସ୍ର ବ୍ୟବହାର କରିଥିଲି। ଆଉ ଟିକେ ପତ୍ର ଦେଲା ପରେ ପତ୍ର ଗୁଡ଼ାକ ଠିଆ ହେଇକି ରହିଲା, ମାନେ ପିମ୍ପୁଡ଼ି ଖାଇଦେଉଛି, ସେଥିପାଇଁ ତାକୁ ଟିକେ ପାଣିରେ ଏମିତି ବୁଡ଼େଇ ଦେଲେ ପତ୍ର ଗୁଡ଼ାକ ଖୋଲିବ ବି ସହଜରେ ଥଣ୍ଡା ପାଇକି। ତ ସେଥିପାଇଁ ତାକୁ ପାଣିରେ ହିଁ ଏମିତି ବୁଡ଼େଇ ଦେଇଛି। ତ ଏଇଠି ବେଶୀ ବଡ଼ କଣ୍ଟେନର୍ ନେଇନି, ବହୁତ ଛୋଟ ଡବାଟେ ନେଇଛି। ମୋ ପାଖରେ ଥିଲା ପରିବା ଡବା, ତ ସେଇ ଡବାରେ ହିଁ ମୁଁ ୟାକୁ ଭିଜେଇଛି। ତ ଏଇଠି ଏକା ସାଥିରେ ମୁଁ ସବୁଯାକ ମିଶାଇ ଦେଉଛି। ସବୁଯାକ ବୋଲି କ'ଣ, ଯେଉଁଗୁଡ଼ାକ କୁରିକି ପକେଇଥିଲି ଆଉ ଯେଉଁଗୁଡ଼ାକ ଅକୁରେଇକି, ମାନେ ଯେଉଁଟା ନ କୁରିକି ପକେଇଥିଲି ନା, ସେଗୁଡ଼ାକ ବି ମଧ୍ୟ ମିଶାଇ ଦେଉଛି। ତ ଏଗୁଡ଼ାକ ଦେଖ, କେଡ଼େ ବଡ଼ ବଡ଼ ଦେଖାହେଉଛି, ମାନେ ପୁରା ଅଲଗା ଦିଶୁଛି ପୁରା ସେ ମଞ୍ଜି ଠାରୁ। ଆଉ ଏପର୍ଯ୍ୟନ୍ତ ଯେ ତା'ର ଗଜା ମାରିବା ବହୁତ ଡେରି। ଯେଉଁଗୁଡ଼ାକ ଆମେ ନ କୁରିକି ପକାନ୍ତି, ଟିକେ ଡେରିରେ ସିନା ଗଜା ମାରେ, କିନ୍ତୁ ତା'ର ଡେମ୍ଫ ଗୁଡ଼ାକ ବହୁତ ମୋଟା ବାହାରେ। ସେଇଥିପାଇଁ ମୋର ବହୁତ ପସନ୍ଦ ସେଇଭଳିଆ ପକାଇବା ପାଇଁ। ସେଇଥିପାଇଁ ଟିକେ ଡେରି ହେଉ ପଛକେ, କିନ୍ତୁ ସେମିତି ସମୟ ଦେବାକୁ ଟିକେ ପଡ଼େ। ଆଉ ସେଇଭଳିଆ ହେଉଛି ଟିକେ ମୋଟା ଗଛଟେ ମିଳେ, ଯେଉଁଟାକି ଡେମ୍ଫ ଗୁଡ଼ାକ ବା ଯେଉଁ ତା'ର ଲମ୍ବା ନାଡ଼ ଗୁଡ଼ାକ ଯେଉଁ ବାହାରେ ଷ୍ଟିକ୍ ଭଳିଆ, ତ ସେଗୁଡ଼ାକ ମୋଟା ଆସେ କାଫି, ଯେଉଁଥିପାଇଁ ପତ୍ର ଗୁଡ଼ା ବି ମଧ୍ୟ ପୁରା ବଢ଼ିଆ ସେ ବାହାରେ ବଡ଼ ବଡ଼। ତ ଏଇଠି ମୁଁ ମୋର ତାକୁ ରଖିଦେଲି ଭିଜେଇକି। ଏକୁ ମଧ୍ୟ ଗୋଟେ ସପ୍ତାହ ପରେ ପୁଣି ତାକୁ ପାଣି ଚେଞ୍ଜ କରିବି, ବଦଳେଇବି। ତ ସେତେବେଳେ ଆପଣଙ୍କ ସହିତ ମୁଁ ସେୟାର କରିବି ପୁଣି ଗୋଟେ ଷ୍ଟେପ୍। ତ ଚାଲ, ଏଇଟା ଦେଖ, ମୋର ଗୋଟେ ସପ୍ତାହ ପରେ ପୁଣି ଦେଖ, ପତ୍ର ଗୁଡ଼ାକ ଯେଉଁ ଛୋଟ ଛୋଟ ହେଇଥିଲା, ମୋଡ଼ି ମୋଡ଼ିକା ହେଇକି ରହିଥିଲା, ସେଗୁଡ଼ା ଦେଖ ବଢ଼ିଆ ସେ ବାହାରିଲାଣି, ମାନେ ବଡ଼ ବଡ଼ ହେଇଗଲାଣି। ଆଉ ପାଣିଟା ଦେଖିପାରୁଥିବେ, ପୁରା ସର ଏଠାରେ ପତଳା ଲେୟାର ପଡ଼ିଛି ଆଉ ଗୁଳିଆ ବି ହେଇଛି। ତ ଏବେ ଏ ପାଣିକୁ ସଫା କରିଦେବି। ମଞ୍ଜି ଯେଉଁ ଜର୍ମିନେଟ୍ କରିବେ, ତାକୁ ଆପଣ ପୁରା ଛାଇରେ ହିଁ ଜର୍ମିନେଟ୍ କରିବେ। ଆଉ ଯେତେବେଳେ ଆପଣ ସେଥିରେ ମାଟି ଆଡ଼୍ କରିବେ ବା ହେଉଛି ଯେତେବେଳେ ଦେଖିବେ ବଡ଼ ବଡ଼ ପତ୍ର 8ରୁ 10ଟା ବାହାରିଯିବ, ସେତେବେଳେ ଯେତେବେଳେ ତାକୁ ବଡ଼ କୁଣ୍ଡକୁ ଟ୍ରାନ୍ସପ୍ଲାଣ୍ଟିଂ କରିବେ, ତାପରେ ଯାଇକି ଆପଣ ଘଣ୍ଟେରୁ 2 ଘଣ୍ଟା ଖରା ଦେବେ। ଡାଇରେକ୍ଟ ସେମିତି ନୁହଁ ଯେ ମଞ୍ଜି ଆପଣଙ୍କର ଗଜା ହେଇଗଲା, ତାକୁ ସାଙ୍ଗେ ସାଙ୍ଗେ ଖରାକୁ ବାହାର କରିନେବେ ଆଉ ଖରାରେ ଜର୍ମିନେଟ୍ ପାଇଁ ତାକୁ ରଖିଦେବେ। ସେମିତି ହେଲେ ମଞ୍ଜିଟା ପୁରା ଲାଳୁକା ଜମିକିରି ପୁରା ମଞ୍ଜିଟା ପୁରା ଶୁଖିକିରି ପୁରା ନଷ୍ଟ ହେଇଯାଏ। ଶୁଖେନି ତ ପୁରା, ମାନେ ସେମିତି ଫୁଲିକି ରୁହେ, କିନ୍ତୁ ସେଇଠି ପଚିଯାଏ। ତ ସେଥିପାଇଁ ଖରାକୁ ଜମା ବାହାର କରିବେନି। ଏଟାକୁ ଛାଇରେ ଯେତେ ବଢ଼ିଆ ସେ ଜର୍ମିନେଟ୍ କରିବେ ଆଉ ଭଲ ଭାବରେ ଜର୍ମିନେଟ୍ ହେଲା ପରେ ଯାଇକି ତାକୁ ବାହାର କରିବେ। ତ ଏଇଠି ମୁଁ କିଛି ହେଉଛି ମୋର ମଞ୍ଜି ଗୁଡ଼ାକ ଯେଉଁ ଗଜା ମାରିଲା ପରେ, ହାଲକା ହାଲକା ପତ୍ର ଦେଲା ପରେ ତା'ର ପାଣି ଗୁଡ଼ା ଗୁଳିଆ ହେଇଥିଲା। ତ ସେଥିପାଇଁ ଆଜି ପୁଣି ନେଇ ଆସିକିରି ପାଣି ଗୁଡ଼ା ସଫା କରିଦେଲି ଆଉ ଡବାଟା ବି ପୁରା ସଫା କରିଦେଲି, କାହିଁକିନା ଡବା ସାଇଡ଼୍ର ବି ମଧ୍ୟ ପୁରା ଲାଗି। ମଞ୍ଜିରୁ ପତ୍ର ଯେତେ ଅଧିକା ବାହାରି ଚାଲିବ, ପାଣିଟା ସେତେ ଜଲ୍ଦି ଜଲ୍ଦି ଗୁଳିଆ ହେଇ ଚାଲିବ। ତ ସେଥିପାଇଁ ଆମେ ବଡ଼ କଣ୍ଟେନରରେ ଏକୁ ପକାଇ ଦେଇପାରିବା, କିନ୍ତୁ ବଡ଼ କଣ୍ଟେନରରେ ଆମକୁ ଡେଲି ଡେଲି ପାଣି ଚେଞ୍ଜ କରିବାକୁ ସୁବିଧା ହେବନି ବୋଲିକି ଛୋଟ କଣ୍ଟେନରରେ ଏମିତି ପ୍ରଥମେ ଗ୍ରୋ କରିବା ଆଉ ଭଲ 4-6 ପତ୍ର ଦେଲା ପରେ ଯାଇକି ତାକୁ ବଡ଼ କୁଣ୍ଡକୁ ଆମେ ଟ୍ରାନ୍ସପ୍ଲାଣ୍ଟିଂ କରିବା। ତ ମୁଁ କେଉଁ ସମୟରେ ଏକୁ ଟ୍ରାନ୍ସପ୍ଲାଣ୍ଟିଂ କରୁଛି, ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଖେଇଛି। ଆଉ କେମିତିକା ସମୟ ଆସିଲେ ଆମର ଏଇ ଚାରା ବା ଏଇ ମଞ୍ଜି ଗୁଡ଼ାକ ଆମେ ତାକୁ ପୋତିବା ପଙ୍କରେ, ତା ବିଷୟରେ ବି ମଧ୍ୟ ମୁଁ ଏଇ ଭିଡ଼ିଓ ଶେଷରେ ହିଁ ଜଣେଇଛି। ତ ସେଥିପାଇଁ ଜମା ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ ଏ ଭିଡ଼ିଓଟା। ତ ଏଠି ଦେଖ, ମୁଁ ଯେଉଁ ମଞ୍ଜି ଗୁଡ଼ାକ ସବୁ ମିଶାଇ ମାସେଇକି ରଖିଥିଲି ଆଉ 2ଟା ଜର୍ମିନେଟ୍ ହେଇନଥିଲା, ତ ସେଥିପାଇଁ ତାକୁ ପୁଣି ସେଇ କାଚ ଗ୍ଲାସ୍ରେ ବାହାର କରି ରଖିଛି ଆଉ ଯେତିକି ପତ୍ର ଦେଉଥିଲା ସେଇଗୁଡ଼ାକ ବାହାର କରିଛି। ତ ଇଏ ଏଇଭଳିଆ ଧୀରେ ଧୀରେ ପଡ଼ିଲା ମାନେ ପାଣିରେ, ତ ପାଣିଟା ବଦଳେଇଲେ ଜର୍ମିନେଟ୍ କ'ଣ ଚେର ଗୁଡ଼ାକ ବଢ଼ିଆ ସେ ସୁସ୍ଥ ବାହାରିବ। ଆଉ ଯଦି ହେଉଛି ପାଣି ନ ବଦଳାଇବେ, ଏଇ ଯେଉଁ ଚେର ଗୁଡ଼ାକ ଧୀରେ ଧୀରେ କଳା ପଡ଼ିକି ସେଇଠୁ ଭାଙ୍ଗିଗଲା ଭଳିଆ ଭାଙ୍ଗିଯାଏ ଆଉ ସେଇଠୁ ପଚିଯାଏ। ଆଉ ପତ୍ର ବି ମଧ୍ୟ କାଫି କଳା ପଡ଼େ। ମାନେ ପତ୍ରଟା ଉପର ଭାଗ ତ ଠିକ୍ ରୁହେ, ଯେଉଁଟା ପାଣି ଉପରକୁ ରୁହେ, କିନ୍ତୁ ପାଣି ତଳ ଭାଗଟା ପୁରା କଳା ପଡ଼ିଯାଏ। ମାନେ କ'ଣ କହିଲେ, ପତ୍ରର ତଳ ଭାଗଟା। ପଦ୍ମ ଗଛ ଲଗେଇବା ବହୁତ ସହଜ ଆଉ ତାକୁ ହେଉଛି ଜର୍ମିନେଟ୍ କରିବା ବି ବହୁତ ସହଜ, କିନ୍ତୁ ସବୁବେଳେ ଧ୍ୟାନ ରଖିବେ, ପାଣି ଉପରେ ହିଁ ଆମର ମଞ୍ଜି ଜର୍ମିନେଟ୍ ଆଉ ଗଛ ହେଉଛି ଗ୍ରୋଥ୍ ଉପରେ ନିର୍ଭର କରେ ପାଣି। ତ ପାଣି ଯେମିତି କରିବେ ବା ଯେମିତି ଆପଣ ଚେଞ୍ଜ କରିବେ, ବଦଳାଇ ଚାଲିବେ, ମଞ୍ଜି ଜର୍ମିନେଟ୍ ସେତେ ଜଲ୍ଦି ହେଇ ଚାଲିବ ଆଉ ସେତେ ସୁସ୍ଥ ରହିବ, ଗଛଟା ବି ମଧ୍ୟ ସେତେ ବଢ଼ି ଚାଲିବ। ଆଉ ଯଦି ପାଣି ନ ବଦଳେଇକି ଆପଣ ପଚିବା ଯାଏ ଛାଡ଼ିଦେବେ ନା, ତାହେଲେ ଆପଣଙ୍କ ଗଛ ହିଁ ପଚିବ, ତା ସହିତ ଗଛର ଫୁଲର ମାତ୍ରା ବି ମଧ୍ୟ ବହୁତ ଡେରି ହେବ ଆସିବା। ତ ସେଥିପାଇଁକା ଏଇଭଳିଆ ଟିକେ ହେଉଛି ଧ୍ୟାନ ରଖିବେ। ତ ଏଇଠି ମୁଁ ଛାଇରେ ରଖୁଛି ବୋଲି ପାଣି ଆହୁରି 6ରୁ 7 ଦିନ ପାଖାପାଖି ଲାଗିଯାଉଛି, ନଷ୍ଟ ହେଉନି ଏତେ, ନହେଲେ ଡେଲି ଡେଲି ଖରାପ ହେଇଯାଆନ୍ତା। ତ ଏଇଠି ପତ୍ରଟା ଧୀରେ ଧୀରେ ଖୋଲୁଛି। ଦେଖ, ପାଖୁଡ଼ା ଏମିତି ଖୋଲି ନଥିଲା, ମୁଁ ତାକୁ ଟାଣିକି ଖୋଲଉଥିନି। ତ 2 ଦିନ ଗଲା ପରେ ଦେଖ, ପୁରା ବଢ଼ିଆ ସେ ଖୋଲି ହେଇଛି। ଏଇଠି ଆଉ ଗୋଟେ ମଞ୍ଜି ଦେଖ, ତାର ଡେମ୍ଫରୁ ସବୁ କି ଟୁଙ୍କି ଦେଉଛି। ମୁଁ ଖରାକୁ କାଢ଼ିବିନି ବୋଲି ଏଇଠି ରଖୁଛି, ଆଉ ଏଇଠି ପିମ୍ପୁଡ଼ି କି ଚଢ଼େଇକି ଆସି ଟୁଙ୍କି ପକାଉଛି, ମୁଁ ବି ଜାଣିନି। ତ ଯାହା ବି ହଉ, ତ ଏଇଠି ପାଣି ଦେଖ ଜମାରୁ ବି ଖରାପ ହେଇନି। ତ ତାକୁ ପୁଣି ମୁଁ ସେଇଠି ବୁଡ଼େଇ ଦେବି। ବହୁ ଜଣଙ୍କର ମୁଁ ଯେତେବେଳେ ବି କିଛି ଅପଲୋଡ଼ କରେ ଭିଡ଼ିଓ, ଯେଉଁଟାକି ମଞ୍ଜି ଉପରେ ହଉ କି ଗଛ ଉପରେ, ସମସ୍ତଙ୍କର ଇଚ୍ଛା ଥାଏ କି ତା'ର ଦାମ କେତେ କ'ଣ ଜାଣିବା ପାଇଁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ୟାର ଦାମ ବି ଜଣାଇ ଦେଉଛି କି ମୁଁ ଫ୍ଲିପକାର୍ଟରୁ ଯେଉଁ ଅର୍ଡ଼ର କରିଥିଲି, ସେଇଟା କେତେ ଟଙ୍କା ଦେଇକି ମୁଁ ମଗେଇଥିଲି। ତ ଏଇଟା ମୋତେ 98 ପଡ଼ିଥିଲା, ମାନେ 98 ଟଙ୍କା। ତ ଏଥିରେ ଥିଲା ହେଉଛି 15ରୁ 20ଟା ପାଖାପାଖି ମଞ୍ଜି। ତ ଏଇଟା ମୋର ଫାଷ୍ଟ ମୁଁ ଯେତିକି ଜର୍ମିନେଟ୍ କରିଛି, 6ରୁ 7ଟା, 6ଟା ନେଇଛି, ମାନେ ଗୋଟେ ଗ୍ଲାସ୍ରେ 3ଟା ଆଉ ଗୋଟେ ଗ୍ଲାସ୍ରେ 3ଟା, 6ଟା ନେଇଥିଲି। 3ଟା କୁରିକି ନେଇଥିଲି ଆଉ 3ଟା ଅକୁରା ନେଇଥିଲି, ମାନେ କୁରି ନଥିଲି, ସେଇଭଳିଆ ଭିଜେଇଥିଲି। ତ 6ଟା ଭିଜେଇଛି ଆଉ ବାକି ମଞ୍ଜିକୁ ମୁଁ ରଖିଛି। ମୁଁ ଏଇଟା ଫାଷ୍ଟ ଟ୍ରାଏ କରୁଥିଲି ଯେହେତୁ, ସେଥିପାଇଁ ମୁଁ ଅଳ୍ପ ନେଲି ଆଉ ଅଳ୍ପକୁ ମୁଁ ସେମିତି ରଖିଛି, ତାକୁ ପରେ ହେଉଛି ଗ୍ରୋଥ୍ କରାଇବି। ତ ଏଇଠି ଦେଖ, ମୋ ମଞ୍ଜି ଯେଉଁ ଗଜା ମାରିଲା ପରେ ତାର ପତ୍ର ଗୁଡ଼ା ସବୁ ଭଲସେ ବାହାରିଲା ପରେ ଏବେ ମୁଁ ତାକୁ ସିମେଣ୍ଟ କୁଣ୍ଡକୁ ବାହାର କରିବି। ସିମେଣ୍ଟ କୁଣ୍ଡରେ ବୋଲି କ'ଣ, ଖାଲି ପାଣି, ତାପରେ ଆମେ ସେଇ ମଞ୍ଜି ଗୁଡ଼ାକ ଜର୍ମିନେଟ୍ ଯେଉଁ ହେଇଛି ତାକୁ ପକାଇଦେବା। କାହିଁକିନା ୟାର ଡେମ୍ଫଟା ଏମିତି ଗୁଡ଼େଇ ହେଇକି ରହିଲେ ଏଗୁଡ଼ାକ ଫାଟିଯିବ ଆଉ ସେଇଠୁ ଭାଙ୍ଗିଗଲା ଭଳିଆ ଭାଙ୍ଗିଯିବ ଡେମ୍ଫ ଗୁଡ଼ାକ, ପତ୍ର ଗୁଡ଼ା ବି ଭଲସେ ବଢ଼ିପାରିବନି। ତ ସେଥିପାଇଁ ମୁଁ ତାକୁ ଏବେ ଟିକେ ହାଲକା ଖରା ଆଉ ହାଲକା ଛାଇକୁ ଆଣିଛି।
ଏଇଭଳିଆ ପତ୍ର ଗୁଡ଼ାକ ଟିକେ ବଡ଼ ହେଇଗଲା ପରେ ଆଉ ମଞ୍ଜି ଗୁଡ଼ାକ ଏମିତି ଗଜା ଭଲସେ ମାରିଲା ପରେ ଯାଇକି ତାକୁ ଖରାକୁ ବାହାର କରିବେ, ନହେଲେ ନଷ୍ଟ ହେଇଯିବ। ପତ୍ର କଳା ସହିତ ଆପଣଙ୍କ ଗଛର ଗ୍ରୋଥ୍ କମିବ ଆଉ ଗଛ ହେଉଛି କ'ଣ କହିଲେ ମଞ୍ଜି ଗୁଡ଼ା ବି ମଧ୍ୟ ପଚିକି ନଷ୍ଟ ହେଇଯିବ। ଏଇଭଳିଆ ଲାଳୁକା ଜମିକି ସେଇଟା ନଷ୍ଟ ହେଇଯାଏ, ପଚିଯାଏ ମଞ୍ଜିଟା। ତ ସେଇଥିପାଇଁକା ଧ୍ୟାନ ରଖିବେ ସେସବୁ ପ୍ରତି। ତ ମୁଁ ଏଇ ଯେଉଁ ସିମେଣ୍ଟ କୁଣ୍ଡରେ ବି ପାଣିର କ୍ୱାଣ୍ଟିଟି ଦେଖିପାରୁଥିବେ ବହୁତ କମ୍ ରଖିଛି, କାହିଁକିନା ପାଣି ବି ମଝିରେ ମଝିରେ ଏଥିରେ ବି ମଧ୍ୟ ବଦଳେଇମି। ଯେମିତି ମୋର ଯେଉଁ ଟପ୍ରେ ବଦଳାଉଥିନି, ଛୋଟ ଯେଉଁ କଣ୍ଟେନରରେ ଥିଲା, ତ ସେଥିରେ ମୁଁ ସପ୍ତାହେକୁ ବଦଳାଉଥିଲି, କିନ୍ତୁ ଏଟାକୁ ମୁଁ ବଦଳାଇବି 2 ସପ୍ତାହରେ ଥରେ ବଦଳାଇବି, କାହିଁକିନା ପାଣିର ଲେଭେଲ୍ ଟିକେ ଅଧିକା ଅଛି, ତ 2 ସପ୍ତାହରେ ଥରେ ବଦଳାଇବି। ତ ଏଠି ଦେଖ, ସିମେଣ୍ଟ କୁଣ୍ଡରେ ପକାଇବାର ଗୋଟେ ସପ୍ତାହ ପରେ କେଡ଼େ ବଢ଼ିଆ ଦେଖ ସବୁ ପତ୍ର ବାହାରି ପଡ଼ୁଛି 8-10ଟା ଲେଖା। ତ ଏକୁ ହେଉଛି ଆମେ ନେବା 2-3 ସପ୍ତାହ ପରେ। ମୁଁ ଆଉ ଗୋଟେ ଷ୍ଟେପ୍ ନେଇଛି, ଯେଉଁଟାକି ଆଉ ଗୋଟେ ସର୍ଟ ନେଇଛି ଆର। ତ ସେଇଟାରେ କେମିତି କ'ଣ ତା'ର ପତ୍ର ବାହାରିଛି ବି ମୁଁ ଦେଖେଇବି ଆପଣମାନଙ୍କୁ, ଦେଖନ୍ତୁ। ତାପରେ ମୁଁ ଏକୁ ଯାଇକି ଗୋଟେ ଗୋଟେ କରିକି ପୋତିବି, ମାନେ ଗୋଟେ ଟପ୍ରେ ତ ଇଏ ଗୋଟେ ଲେଖା ଗଛ ରହିବ। ଏ ସିମେଣ୍ଟ କୁଣ୍ଡଟା ବି ଏମିତି ଲମ୍ବା ଲମ୍ବା ସିମେଣ୍ଟ କୁଣ୍ଡ ବି ନେଇପାରିବେ। ସିମେଣ୍ଟ କୁଣ୍ଡର ଆମର ଅଛି, ଏଇଟା ହେଉଛି 15 ବାଇ 15 ଇଞ୍ଚର। ତ ଏଇ ସିମେଣ୍ଟ କୁଣ୍ଡରେ ମୁଁ ଦେଖ ନେଇଛି ହେଉଛି କ'ଣ କହିଲେ, ଗୋଟେ ଛୋଟ ମାଟି କୁଣ୍ଡ ନେଇଛି, ସେଥିରେ ହାଲକା ପଙ୍କ ବନେଇଥିଲି ଯେଉଁ ଭର୍ତ୍ତି କରିଛି, ତାପରେ କିଛି ଗେଟି ଦେଇଛି ଆଉ ସେଇ ମଞ୍ଜିରୁ 2ଟା ପୋତିଛି। ଏଇଟା ମଞ୍ଜି ଲଗେଇବାର 15ରୁ 20 ଦିନ ପରେ ଏଇ ଭିଡ଼ିଓଟା। ତ ଏଇଠି ମୋର ସବୁ ପତ୍ର ଦେଖିପାରୁଥିବେ, କାଫି ବଢ଼ିଆ ସେ ଗ୍ରୋଥ୍ ହେଇଯାଇଥିଲା। ତା ଦେହରୁ ମୁଁ ହେଉଛି କିଛିଟା ଯେଉଁ ମଞ୍ଜି ଆର ସାଇଡ଼୍କି ସବୁ ମାନେ ଛୋଟ ଛୋଟ ପତ୍ର ବାହାରୁଥିଲା ନା, ତାକୁ ମୁଁ ସେମିତି ଟବ୍ରେ ତା'ର ଭର୍ତ୍ତି କରି ରଖିଦେଇଥିଲି। ତ ତାକୁ ମୁଁ କ'ଣ କରିବି, ଏବେ ବଡ଼ କଣ୍ଟେନରରେ ତାକୁ ଲଗେଇବି। ତ ସେଇଟାକୁ କେମିତି ଲଗାଉଛି ବି ଦେଖନ୍ତୁ। ପଙ୍କ ତ ପ୍ରଥମେ ମୋର ବନେଇକି ରଖିଦେଇଥିଲି ଆଉ ସେଇଟା ବହୁତ ବଢ଼ିଆ ବି ବନେଇଥିଲା। ମୁଁ ପୂର୍ବ ଭିଡ଼ିଓରେ ବି ମୁଁ ଦେଖେଇଥିଲି କେମିତି ମୋର ମିନି ଲୋଟସ୍ ଲଗାଉଛି ଆଉ କିଛି ବଡ଼ ଲୋଟସ୍ ଲଗାଉଛି, ତ ତାର ଭିଡ଼ିଓ କରିଥିଲି। କିଛି ଫୁଲ ବି ମଧ୍ୟ ଆଗରୁ ମୁଁ ପାଇଛି, ଧଳା ରଙ୍ଗର ପଦ୍ମ ଆଉ ତା ସାଥିରେ ପିଙ୍କ ରଙ୍ଗର ପଦ୍ମ ମୁଁ ଭିଡ଼ିଓ କରିଛି। ଆପଣ ଦେଖିନାହାନ୍ତି ଯଦି ଚ୍ୟାନେଲ୍ ଅପଲୋଡ଼ ଅଛି, ଦେଖନ୍ତୁ ଯାଇକି କେମିତି କ'ଣ ପଦ୍ମ ଫୁଲ ଫୁଟେ। ତ ଏବେ ମୁଁ ଏଥିରେ କୌଣସି ଫର୍ଟିଲାଇଜର୍ ଦେଇନାହିଁ କି କୌଣସି ସାର ବି ଦେଇନାହିଁ। ସାର ବୋଲି କ'ଣ, ଏଥିରେ ଆପଣ କେବଳ ଦେବେ NPK ସାର, ଯେଉଁଟାର କ୍ୱାଣ୍ଟିଟି ବହୁତ କମ୍ ରଖିବେ ଆଉ ସେଟାକୁ ପୁଟୁଳା ବାନ୍ଧିକି ଦେବେ ଆଉ ସେଇଟା ପୁରା ପଙ୍କ ଭିତରେ ପୋତିବେ, ପୁରା ପଙ୍କର ପୁରା ତଳ ଭାଗରେ ନେଇକି ପୋତିବେ। ତାପରେ ଆଉ କିଛି ସାର ଦେବେନି। ବାକି ପୁଣି ଗଛର ଗ୍ରୋଥ୍ ଭଲସେ ଆସିଗଲା ପରେ ଯେତେବେଳେ ବଡ଼ କଣ୍ଟେନରକୁ ତାକୁ ସିଫ୍ଟ କରିବେ, ସେତେବେଳେ ଯାଇକି ପୁଣି ଫର୍ଟିଲାଇଜର୍ ଦେବେ। ତ ତାର ଗୋଟେ ଭିଡ଼ିଓ ମୁଁ ବହୁତ ଜଲ୍ଦି ଆପଣଙ୍କ ସହିତ ସେୟାର କରିବି। ଆଉ ସେଇଟା ମୁଁ ଗୋଟେ ନୂଆ ଯେଉଁଟାକି ଆମର ଗୋଟେ ସରୁ ପାଇପ୍ ଥାଏ, ତ ସେଇ ପାଇପ୍ ସାହାଯ୍ୟରେ ଆମେ ସାରକୁ ଆଡ଼୍ କରିବା। ଆଉ ସେଇଟା କେମିତି କ'ଣ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି ଆଉ କ'ଣ କ'ଣ ସାର ନେବେ ଗଛର ଟିକେ ଗ୍ରୋଥ୍ ଆସିଲା ପରେ, ମୁଁ ତା ଉପରେ ବି ଡିଟେଲ୍ସ କହିବି। ତ ସେଇଟା ଗୋଟେ ସୁନ୍ଦର ଭିଡ଼ିଓଟା ଆଣିବି ତା ଉପରେ। ତ ଏଇଥିରେ ମୁଁ କିଛି ବି ନିମଖଲି ଦେଇନାହିଁ। ନିମଖଲି କୁଣ୍ଡଟା ମୁଁ ଏଥିରେ ସ୍କିପେବୁଲ୍ ରଖିଥିଲି, କାହିଁକିନା ଏଇଟା ମୋର ମିନି ଲୋଟସ୍ ଥିଲା। ତ ୟାର କିଛିଟା ଛୋଟ ଛୋଟ ଯେଉଁ ମଞ୍ଜି ଥିଲା, ଅଳ୍ପ ପତ୍ର ଦେଇଥିଲା, ତ ତାର କିଛିଟା ମୁଁ ଆଣିକିରି ଏଠି ସାଇଡ଼୍ରେ ମୋର ଟପ୍ରେ ଭର୍ତ୍ତି କରିଦେଇଛି। ଏଇଟା ମୋର ବଡ଼ କଣ୍ଟେନରଟା ଅଛି, ବଡ଼ ଟପ୍ଟେ। ତ ଏଇଟା ମୁଁ ପୂର୍ବରୁ ବି ଭିଡ଼ିଓ ସର୍ଟ କ୍ଲିପ୍ଟେ ନେଇକି ମୁଁ ଆପଣଙ୍କୁ ପୋଷ୍ଟ କରିଥିଲି ଗୋଟେ ପୂର୍ବ ଭିଡ଼ିଓରେ, ଯେଉଁଟାରେ କି ମୁଁ ହେଉଛି ଆପଣମାନଙ୍କୁ କହିନଥିଲି କି ଏଇଟା ମୋର କି ପଦ୍ମ। ତ ଏଇଟା ଦେଖ ମୋର ମିନି ଲୋଟସ୍ଟା, ଆଉ ଗୋଟେ ହେଉଛି ମୋର ବଡ଼ ଲୋଟସ୍ ବି ଲଗେଇଛି, ଯେଉଁଟାକି ବଡ଼ ପଦ୍ମ। ତ ଏଇଟା ବଡ଼ ପଦ୍ମଟା ପିଙ୍କ ରଙ୍ଗର ଆସିବ ଆଉ ମିନି ଲୋଟସ୍ ଯେଉଁଟାକି ଛୋଟ ପଦ୍ମ ଯେଉଁଟା ଧଳା ରଙ୍ଗର ଆସିବ। ତ ଦୁଇଟା ଅଛି। ଆଉ ଏଇଠି ପତ୍ର ଦେଖ କାଫି ବଢ଼ିଆ ସେ ବାହାରିଛି ଆଉ ତାର ପାଇପ୍ ବି ଦେଖ ରଖିଛି। ଏଇ ପାଇପ୍ରେ ସାହାଯ୍ୟରେ ମୁଁ ଫର୍ଟିଲାଇଜର୍ ଆଡ଼୍ କରିବି, ଯାହାଦ୍ୱାରା ଗଛର ପୁରାପୁରି ଆମର ଯେଉଁ ବଲ୍ସ ଆଉ ଯେଉଁ ତାର ମଞ୍ଜି ଅଛି ବା ଚେର ଅଛି, ସେଇଠି ପୁରା ଯାଇକି ଡାଇରେକ୍ଟ ପହଞ୍ଚିବ। ଆଉ ସେଇଟା ପୁରା ଧୀରେ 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 ହେଇକି ସାରଟା ଖୋଲିବ, ଧୀରେ ଧୀରେ ହେଇକି ଗଛରେ ମିଳିବ, ମାନେ ଫର୍ଟିଲାଇଜର୍ଟା ମିଳିବ। ତ ସେଥିପାଇଁକା ତାକୁ ଡାଇରେକ୍ଟ ଜମା ଦେବେନି, ଗଛ ପଚେଇ ଦେବ, ମଞ୍ଜି ବି ନଷ୍ଟ ହେଇଯିବ, ବଲ୍ସ ବି ନଷ୍ଟ ହେଇଯିବ। ସେଥିପାଇଁକା ତାକୁ ଏମିତି ପାଇପ୍ ସାହାଯ୍ୟରେ ଦେବେ, ନହେଲେ କପଡ଼ାରେ ବାନ୍ଧିକି ଦେବେ, ଯାହାଦ୍ୱାରା ଆପଣଙ୍କ ଗଛ ବି ସୁସ୍ଥ ରହିବ ଆଉ ନୂଆ ନୂଆ ଗ୍ରୋଥ୍ କରିବ ଆଉ ବହୁତ ଜଲ୍ଦି ଆପଣଙ୍କ ଗଛରେ ଫୁଲ ବି ମଧ୍ୟ ଦେଖିବାକୁ ମିଳିବ। ତ ଏଇଠି ଦେଖ କିଛି ଗଛର ମୋର ପୂର୍ବରୁ ଦେଖ କଢ଼ ଆସିଥିଲା ଆଉ ସେ ପାଣି ଦେଖ ମୁଁ ହେଉଛି 2 ମାସରେ ଚେଞ୍ଜ କରୁଥିଲି। ପଦ୍ମ ଗଛ ଯେତେ ବଢ଼ି ବଢ଼ି ଚାଲିବ, ଯେତେ ଫୁଲ ଦେଇ ଚାଲିବ, ସେତେ ଡେରିରେ ଆପଣ ୟାର ପାଣିକୁ ବଦଳେଇବେ, କାହିଁକିନା ଏଥିରେ ଆମେ ଯେଉଁ ଫର୍ଟିଲାଇଜର୍ଟା ଦେଇଥାନ୍ତି ନା, ବହୁତ ଡେରିରେ ସେଇଟା ମିଶିଥାଏ ଆଉ ଗଛକୁ ମଧ୍ୟ ଯୋଗେଇଥାଏ ଭିଟାମିନ୍। ତ ସେଥିପାଇଁକା ଆମେ ପାଣି ବି ମଧ୍ୟ ଡେରିରେ ବଦଳେଇବା ଦରକାର, ଯାହାଦ୍ୱାରା ଗଛର ଗ୍ରୋଥ୍ ଆଉ କଢ଼ ଠିକ୍ଠାକ୍ରେ ଆସିବ। ତ ମୋର ହେଉଛି ପଦ୍ମ ଗଛର ଆପଣମାନେ ଭିଡ଼ିଓ ଦେଖିକି ପ୍ରାୟ ବହୁତ ଜଣଙ୍କ ମନରେ ଆସୁଥିବ କି ମୋର ପାଖରେ ଏବେ କ'ଣ କ'ଣ କଲେକ୍ସନ୍ ଅଛି। ତ ପଦ୍ମ ଉପରେ ମିନି ଭେରାଇଟି ଯେଉଁ ଅଛି, ସେଇଟାର ଗୋଟେ ନାଲି ରଙ୍ଗ ଅଛି ଆଉ ଗୋଟେ ଧଳା ରଙ୍ଗର ଅଛି ପଦ୍ମ। ଆଉ ଯେଉଁ ହେଉଛି ମୋର ବଡ଼ ପଦ୍ମ ଅଛି, ଯେଉଁଟା ଦେଶୀ ଭେରାଇଟି, ଦେଶୀର ମୋ ପାଖରେ ଦୁଇଟା ଅଛି। ଦେଶୀର ବି ଗୋଟେ ଛୋଟ ହାଇବ୍ରିଡ଼ ଟାଇପ୍ର ଅଛି, ଯେଉଁଟାକି ହେଉଛି ଧଳା ରଙ୍ଗର ଅଛି, ପୁରା ଧଳା। ଏଇଟା ଯେଉଁ କଢ଼ ଅଛି। ଆଉ ଗୋଟେ ଅଛି ଯେଉଁଟା ଦେଶୀର, ତ।
ତ ସେଇଟା ଗୋଟେ ପୁରା ଡାର୍କ ପିଙ୍କ ଅଛି, ଆଉ ଗୋଟେ ହେଉଛି ଲାଇଟ୍ ପିଙ୍କ ଆଉ ଧଳା ମିଶାମିଶି ରଙ୍ଗ ଅଛି। ତ ଏତିକି ରଙ୍ଗର ଅଛି। ଆଉ ଗୋଟେ ହେଉଛି ମୁଁ ଯେଉଁ ମିନି ଲୋଟସ୍ ମଗେଇଥିଲି ନା, ମୁଁ 3ରୁ 4ଟା ରଙ୍ଗର ମଗେଇଥିଲି, କିନ୍ତୁ ସେଥିରେ କ'ଣ କ'ଣ ଫୁଲ ଫୁଟିବ ସେଇଟା ମୁଁ ଜାଣିନି, କାହିଁକିନା ସବୁ ହେଉଛି ଅନଲାଇନ୍ରୁ ଯେହେତୁ ଆଣିଛି, ମୁଁ ସେଇଟା ଗ୍ୟାରେଣ୍ଟି ଦେଇପାରିବିନି ସେଥିରେ କ'ଣ କ'ଣ ଫୁଲ ଫୁଟିବ। ଆଗକୁ ମୁଁ ଭିଡ଼ିଓ ଆଣିବି କ'ଣ ଫୁଲ ଫୁଟୁଛି ତା ଉପରେ। କିନ୍ତୁ ପଦ୍ମ ତ ଏତିକି ପ୍ରକାର ଅଛି ରଙ୍ଗର, କିନ୍ତୁ ଯେଉଁ କଇଁ ଅଛି, କଇଁର ନୀଳ ଅଛି, ବାଇଗଣୀ ଅଛି, ଆଉ ନାଲି ରଙ୍ଗର କଇଁ ଅଛି, ଧଳା ରଙ୍ଗର କଇଁ ଅଛି। ଏତିକି ଚାରିଟା ରଙ୍ଗର କଇଁ ଅଛି। ଆଉ ପଦ୍ମ ବି ମଧ୍ୟ ତିନି ଚାରିଟା ରଙ୍ଗର ଅଛି। ଆଉ ହେଉଛି ଯେଉଁ ମିନି ଲୋଟସ୍ ଅଛି, ଯେଉଁଟାକି ଆମର ଛୋଟ କଇଁ ନା ଛୋଟ ପଦ୍ମ, ତ ସେଗୁଡ଼ାକ କ'ଣ ଫୁଟିବ ଆଗକୁ ଭିଡ଼ିଓ ଆଣିବି, ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ତ ଆଜିର ମୋର ଏଇ ପଦ୍ମ ଗଛର ଟିପ୍ସ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଆଉ ଆଗକୁ ମୁଁ ୟା ଉପରେ ଫର୍ଟିଲାଇଜର୍ କେମିତି କ'ଣ ଆଡ଼୍ କରୁଛି ଆଉ କ'ଣ କ'ଣ ଫର୍ଟିଲାଇଜର୍ ମିଶାଇକି ସବୁ ଦେଉଛି ଯେଉଁଥିରେ ଗଛର ଗ୍ରୋଥ୍ ବଢ଼ିବ, ତ ଆଗକୁ ଗୋଟେ ଭିଡ଼ିଓ ଆଣିବି, ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ରହିଲି।